ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଫ୍ଟର ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ବହୁତ ବହୁତ ଦିନ ପରେ। ଆପଣମାନେ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି? ମୋ ଚ୍ୟାନେଲକୁ ମନେ ରଖିଛନ୍ତି ନା ନାହିଁ? ଯଦି ବି ମନେ ରଖିନାହାନ୍ତି, ମୁଁ ୟାଦ ଦିଲେଇ ଦେଉଛି। ମୋ ଚ୍ୟାନେଲର ନାଁ ହେଉଛି ପ୍ରିୟା ଫୁଡ଼୍ ଆଣ୍ଡ ଲାଇଫ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ବହୁତ ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତେଣୁ ନର୍ଭସ୍ ବି ଲାଗୁଛି। ମୋତେ ଲାଗୁଛି ମୁଁ ଏଡ଼ିଟିଂ ଫିଡ଼ିଟିଂ ସବୁ ଭୁଲି ଯାଇଛି ଆଉ କ୍ୟାମେରା ଧରିବା, କ୍ୟାମେରା ପୋଜିସନ୍ ଲାଗୁଛି ସବୁକିଛି ଭୁଲି ଯାଇଛି। ତେଣୁ ସବୁକିଛି ପୁଣି ଆଦତ ବନେଇବାକୁ ପଡ଼ିବ। ଏବେ ଆପଣମାନେ ଯଦି ଭଲସେ ପ୍ୟାର ଦେବେ, ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିବେ, ତେଣୁ ଆଗକୁ ଆଗକୁ ଭିଡ଼ିଓ ବନେଇ ଚାଲିବି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଫ୍ୟାମିଲି ହେଉଥିବ, ସେଥିପାଇଁ ସରି, କାରଣ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଯେଉଁମାନେ କିଛି କିଛି ଲୋକ ବି କହୁଥିଲେ ଯେ ଭିଡ଼ିଓ ବନଉନ କାହିଁକି, ଇଏ କରୁନାହାନ୍ତି କାହିଁକି, ଆଜିଠୁ ମୁଁ ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଇଛି। ତେଣୁ ଯାଇକି ମୋ ଚ୍ୟାନେଲକୁ ଭିଡ଼ିଓକୁ ଦେଖନ୍ତୁ। ନୋଟିଫିକେସନ୍ ଯଦି ଆପଣମାନେ ଅନ୍ କରିଦେଇଥିବେ, ତାହେଲେ ଆପଣଙ୍କ ପାଖକୁ ନିଶ୍ଚୟ ଯିବ ଭିଡ଼ିଓଟା। ତେଣୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭରପୁର ମାତ୍ରାରେ ପ୍ୟାର ଦିଅନ୍ତୁ। ଆପଣମାନେ ଏନି ଗେସେସ୍ କେଉଁଠି ଅଛି? ମୁଁ ନାନୀ ଘରେ ଅଛି। ଆଉ ଆଜି ବି ବହୁତ ଦିନ ପରେ ବି ଭିଡ଼ିଓ ବନେଇଛି, ମୁଁ ନାନୀ ଘରେ ବି ବନଉଛି। ଆଉ ନାନୀ କ'ଣ କରୁଛି ତାହା ବି ଆପଣମାନେ ଦେଖିବେ, ଆଉ ନାନୀ ଘରୁ କାହିଁକି ଆସିଛି ତାହା ବି ଆପଣମାନେ ଦେଖିବେ। ତେଣୁ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯିବା, ନାନୀ ସହିତ କଥା ହେବା, ନାନୀ କ'ଣ କରୁଛି ତାହା ଦେଖିବା, ଆଜି ଆମେ କ'ଣ କ'ଣ କରିବା ତାହା ବି ଦେଖିବା। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୂର୍ବରୁ ଭାବିଲି ଦେଖେଇଦିଏ ନାନୀକି ଟିକେ। ନାନୀକି ମନେ ରଖିଛନ୍ତି କି ନାହିଁ ଆପଣମାନେ, ମୋତେ ମନେ ରଖିଛନ୍ତି କି ନାହିଁ ଆପଣମାନେ, ଏଇ ଭିଡ଼ିଓରୁ ଜଣାପଡ଼ିବ। କେତେ ଭ୍ୟୁଜ୍ ଆସୁଛି ତାହା ଜଣାପଡ଼ିବ। ଆଉ
ଆମେ ଯୋଉ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ଭିଡ଼ିଓ ବନଉଛି। ରିଏଲ ପୁରା।
ହଁ, ଆମ ରିଏଲ୍, ଆମେ ଯାହା କର ରିଏଲ୍। ଆମେ ବେଶୀ ମେକଅପ୍ ସେକଅପ୍ ନାହିଁ, ଖାଲି ଟିକେ ଲିପଷ୍ଟିକ୍ ମାରିଲେ ଚାଲିଲେ, ଲିପଷ୍ଟିକ୍ ମାରିଲେ, କ୍ୟାମେରା ଉଠେଇଲେ, ଭିଡ଼ିଓ ବନେଇବା ଚାଲିଲେ। ଆଉ ବେଶୀ ଗପୁଡ଼ି ହେଉଛି ଆମେମାନେ। ଆଜି ଆମେମାନେ କ'ଣ କ'ଣ ରୋଷେଇ କରିବା ତାହା ଆପଣମାନଙ୍କୁ ଦେଖେଇବା। ନାନୀ, ମୁଁ ଆଜି କ'ଣ ରୋଷେଇ କରିବା?
ସୋୟାବିନ୍ ତରକାରୀ।
କ'ଣ କରିବୁ? ଏବେଠୁ ରିଭିଲ୍ କରିଦେଲୁ?
ହଁ।
ସୋୟାବିନ୍ ତରକାରୀ, ହଉ।
ନନାଙ୍କ ଫେଭରେଟ୍।
ଆମ ନନାଙ୍କ, ମତଲବ ମୋ ଜିଜାଜିଙ୍କର ଫେଭରେଟ୍ ସୋୟାବିନ୍ ତରକାରୀ ହେବ, ରୁଟି ହେବ। ଫ୍ୟାମିଲି ଫଟୋ ମୋ ନାନୀ ତା। ଆପଣମାନେ ଯଦି ଭ୍ଲଗ୍ ଦେଖୁଥିବେ, ତାହେଲେ ଜାଣିଥିବେ ମୁଁ ଏଇଟା କେଉଁ ବେଳେ ଗିଫ୍ଟ ଦେଇଥିଲି। ଏଇଟା ତା ଆନିଭର୍ସରୀରେ ମୁଁ ଗିଫ୍ଟ ଦେଇଥିଲି ତାକୁ। ଆଉ ଯିବା, ବେଶୀ ଗପସପ ନ ହେଇକି ଆଗେ ଟିକେ ଭଗବାନଙ୍କୁ ଡାକିଦେବା, ସନ୍ଧ୍ୟା ଦେଇଦେବା। ତାଙ୍କ ଠାକୁର ଘରେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେତେବେଳେ ରୁମ୍ ଟୁର୍ କରିବି, ସେତେବେଳେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବର୍ତ୍ତମାନ ଏବେ ଟିକେ ଠାକୁର ଘରେ ଦେଖି ନିଅନ୍ତୁ। ଯିବା, ସନ୍ଧ୍ୟା ଦେବା, ତାପରେ ଗପସପ ହେବା। ଇଏ ହେଉଛି ନାନୀଙ୍କ ଠାକୁର ଘର। ଆଉ ଚାଲ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇସାରିଲେଣି, ଏବେ ଆଳତି ଚାଲିଛି। ମୁଁ କହିଲି ଟିକେ ଭିଡ଼ିଓ ସୁଟ୍ କରିଦେବା ସେଥିରେ। ଗଣପତି ବାପ୍ପା, ଜଗନ୍ନାଥ ସମସ୍ତଙ୍କୁ ଆଳତି କରା ଚାଲିଛି। ରୋଷେଇ ଚାଲିଛି। ଏଠି ମସଲା ହେଇଛି କୋଟା, ଟମାଟୋ ଗ୍ରାଇଣ୍ଡିଙ୍ଗ କଲୁନି? ମୁଁ କାଟି କୁଟା ଦେଇକି ଯାଇଥିଲି ଛୁଆକୁ ଦେଖେଇତେ। ଦେନ୍ ନାନୀ ଆସି ଏଠି ରୋଷେଇ କରିଦେଲାଣି।
ଛୁଆ ପାଖରେ ଜଣେ ରହିତେ ପଡ଼ିବ।
ହୁଁ, ଛୁଆ ଏବେ ଛୁଆ ହେଇଗଲା, ଛୁଆ ପାଖରେ ରହିଛି। ଦେଖିବା ଲୁଣ ହେଇଛି କି ନାହିଁ। ହେଇଛି, ଆଉ ଟିକେ ହେଇପାରିଲା। ଠିକ୍ ଅଛି। ଆମ ରୋଷେଇ ଚାଲିଛି। ଆମେ ଯେ କିଚେନ୍ରେ ବେବି ବେବି ହେଉଥିଲେ, ନାନୀର ବେବି ହେଇଛି। ଏବେ ତାକୁ ମୁଁ ଧରିଛି। ଓ ତାର କୁନି କୁନି ପାଦ ମସ୍ତ ଲାଗୁଛି। ଆଉ ମାଉସୀ ଫିଲିଙ୍ଗସ୍ ଗୋଟେ ବହୁତ ଅଲଗା। ଆଉ ବେବିର ଫେସ୍ ଏବେ ରିଭିଲ୍ କରିବାନି, ପରେ କରିବା। ଆଉ ସେ ଏବେ ସୁକୁନ ସେ ମୋ ହାତରେ ଶୋଇଛି। ଆଉ ରୋଷେଇ ଘରକୁ ଯିବା, ତାପରେ କ'ଣ କ'ଣ କରୁଛେ ତାହା ବି ଦେଖିବା। ଆଉ ରୋଷେଇ ଘରେ ହେଇସାରିଲାଣି, ନାନୀ ତରକାରୀ ରାନ୍ଧି ସାରିଲାଣି, ନନାଙ୍କୁ ବି ଦେଇ ସାରିଲାଣି ଖାଇବାକୁ। ଏବେ ଆମେ ଖାଇବା। ରୁଟି ବି ହେଇଛି। ଏବେ ମସ୍ତ ମସ୍ତ କିନା ବସିକି ଖାଇବା। ଆଉ ନାନୀ ମୁଢ଼ି ଆଣିଛି, କହିଲା ନା ମୁଁ ବି ଟିକେ ମୁଢ଼ି ଖାଇବି, ସୋୟାବିନ୍ ତରକାରୀ ହେଇଛି, ମୁଁ ରୁଟି ଖାଉଛି, ମାଛ ଅଛି, ମୁଢ଼ି ଅଛି, ସବୁ କିଛି। ଆଉ କିଏ ଖାଇବା ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା। ହଉ ଚାଲ, ନ ଗପି ଖାଇଦେବା। ଓଫ୍, ଖାଇବା ପିଇବା ସରିଗଲା, ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇଦେଲେ, ବାସନ ମଜା ବି ସବୁ କମ୍ପ୍ଲିଟ୍। ଆଉ ନାନୀ କ'ଣ କରୁଛି ଟିକେ ଦେଖିବା, ଛୁଆ କ'ଣ କରୁଛି ଦେଖିବା, ତାପରେ।
ଗୁଡ଼୍ ନାଇଟ୍ କହିବା।
ବେବିର ଅଲରେଡ଼ି ଗୁଡ଼୍ ନାଇଟ୍ ହେଇଗଲାଣି, ତେଣୁ ବେବି ତା ବିଛଣାରେ ଶୋଇଗଲାଣି। ଆଉ ସେଥିପାଇଁ ଫ୍ୟାନ୍ ଚଲେଇଛୁ, ସେଥିପାଇଁ ନାନୀ ଟର୍କିସ୍ ଉପରେ ତା ଉପରେ ପକେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।